1947 ମସିହାର ଭାରତ, 2025 ମସିହାର ଭାରତ। 47 ମସିହାରେ ଭାରତ କେମିତି ଥିଲା, କିଭଳି ପରିସ୍ଥିତିରେ ଥିଲା, ଅର୍ଥନୀତି କେମିତି ଥିଲା, ଲୋକ ସବୁ କେମିତି ଥିଲେ, ଆଉ 78 ବର୍ଷ ପରେ ଭାରତ କେମିତି ଅଛି, ଲୋକ କେମିତି ଅଛନ୍ତି, ଦେଶ କୋଉଠି ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ତୁଳନାତ୍ମକ ଚିତ୍ର ଦେବା ପାଇଁ ଚାହିଁବି, 78 ବର୍ଷ ତଳର ଭାରତ ଆଉ ଆଜିର ଭାରତ। ସ୍ୱାଧୀନତା ବେଳକୁ ଭାରତ ଏକ କଞ୍ଚାମାଲ ଯୋଗାଣକାରୀ ଦେଶରେ ପରିଣତ ହୋଇଥିଲା। ଦେଶରେ ଶିଳ୍ପ ହାତ ଗଣତି ସଂଖ୍ୟାରେ ଥିଲା। ଦେଶ ଆମଦାନୀ ଉପରେ ନିର୍ଭରଶୀଳ ଥିଲା। ସ୍ୱାଧୀନତା ସମୟରେ ଭାରତର ସାକ୍ଷରତା ହାର ଥିଲା 12%। 100ରେ 12 ଜଣ ଲୋକ ପଢ଼ି ଲେଖି ଜାଣିଥିଲେ, 12%। ଭାରତୀୟ ଲୋକଙ୍କର ଜୀବନ ଆଭରେଜ ଆୟୁ ଥିଲା 32 ବର୍ଷ। ମାନେ 32 ବର୍ଷ ହେଇଗଲା ମାନେ ଆପଣଙ୍କର ଜୀବନ ସରିଯାଉଥିଲା। ତା ମାନେ ନୁହେଁ ଯେ 40 ବର୍ଷ, 50 ବର୍ଷ, 60 ବର୍ଷ ଲୋକ ବଞ୍ଚୁନଥିଲେ। କିନ୍ତୁ ଯଦି ଆପଣ ହିସାବକୁ ନେବେ, ତାହେଲେ ସାଧାରଣତଃ ଲୋକ 32 ବର୍ଷ ବଞ୍ଚୁଥିଲେ। ଅର୍ଥାତ୍ ଜୀବନ କେତେ ଅନିଶ୍ଚିତ ଥିଲା। ସ୍ୱାଧୀନତା ବେଳେ ଭାରତର ଚିତ୍ର ଭିନ୍ନ ଥିଲା। ସେ ସମୟରେ ଖାଦ୍ୟର ଅଭାବ ଥିଲା। ଦୁର୍ଭିକ୍ଷ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିଲା। ହଇଜା, ମହାମାରୀ, ବନ୍ୟା, ବାତ୍ୟା ହଜାର ହଜାର ଲୋକଙ୍କର ଜୀବନ ନେଉଥିଲା। ସ୍ୱାଧୀନତାର 78 ବର୍ଷ ପରେ ଚିତ୍ର ବଦଳିଛି। ଭାରତ ଏବେ ବିକାଶ ପଥରେ ଆଗେଇଛି। କେମିତି ଆଗେଇଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବି। କେବଳ ଗୋଟିଏ ସରକାର ବା ଗୋଟିଏ ନେତା ଏଇ ଦୀର୍ଘ ଯାତ୍ରାରେ ସାମିଲ ହେଇନାହାନ୍ତି। ଅନେକ ଦଳ ଆସିଛନ୍ତି, ଅନେକ ପ୍ରକାରର ସରକାର ଆସିଛି ଏବଂ ଆଜି 78 ବର୍ଷ ପରେ ଭାରତ ଏହି ସ୍ଥିତିରେ ପହଞ୍ଚିଛି। ଦେଶ ସ୍ୱାଧୀନତା ବେଳକୁ ମାତ୍ର 18ଟି ଇଞ୍ଜିନିୟରିଂ କଲେଜ ଥିଲା ଏତେ ବଡ଼ ଦେଶରେ। ଏବେ 6000ରୁ ଅଧିକ ଇଞ୍ଜିନିୟରିଂ କଲେଜ ଭାରତରେ ଅଛି। ସେତେବେଳେ ସ୍ୱଳ୍ପ ସଂଖ୍ୟକ ଗାଁରେ ବିଦ୍ୟୁତ ପହଞ୍ଚିଥିଲା। ଏବେ 99% ଗାଁରେ ବିଜୁଳି ପହଞ୍ଚି ଯାଇଛି। 1947 ମସିହାରେ ଭାରତର ମୋଟ ଉତ୍ପାଦନ, ଯାହାକୁ ଇଂରାଜୀରେ ଜିଡିପି କୁହାଯାଏ, ତାହା ଥିଲା 0.1 ଟ୍ରିଲିୟନ ଡଲାର। ଏବେ ଭାରତର ଜିଡିପି ହେଉଛି 40 ଗୁଣ ଅଧିକ, ଅର୍ଥାତ୍ 4 ଟ୍ରିଲିୟନ ଡଲାରରେ ପହଞ୍ଚିଛି ଭାରତର ଅର୍ଥନୀତି। ଭାରତର ଜନସଂଖ୍ୟା ଦେଶ ସ୍ୱାଧୀନତା ବେଳେ 30 କୋଟି ଥିଲା। ଏବେ 5 ଗୁଣ ବୃଦ୍ଧି ପାଇ ପ୍ରାୟ 150 କୋଟିରେ ପହଞ୍ଚିଛି। ସେ ସମୟରେ ପ୍ରତି ବ୍ୟକ୍ତିଙ୍କର ଆୟ ଥିଲା 300 ଡଲାର। ଏବେ ପ୍ରତି ବ୍ୟକ୍ତିଙ୍କର ହାରାହାରି ଆୟ ହେଉଛି 2400 ଡଲାର, ଅର୍ଥାତ୍ 8 ଗୁଣ ବୃଦ୍ଧି ପାଇଛି। ଦେଶର ରପ୍ତାନି 15 ବିଲିୟନରୁ ବୃଦ୍ଧି ପାଇ 650 ବିଲିୟନ ଡଲାରରେ ପରିଣତ ହୋଇଛି। ଖାଦ୍ୟଶସ୍ୟ ଉତ୍ପାଦନ 50 ମିଲିୟନ ଟନରୁ ବୃଦ୍ଧି ପାଇ 300 ମିଲିୟନ ଟନ୍, ପ୍ରାୟ 6 ଗୁଣ ବଢ଼ିଛି। ସ୍ୱାଧୀନତା ବେଳକୁ 10 ଗ୍ରାମ ସୁନା, ଯାହାକୁ ଭରିଏ ସୁନା ବୋଲି ଆମେ କହନ୍ତି, ଯାହାର ଦାମ ଥିଲା 88 ଟଙ୍କା। ଆଉ ଆଜିର ଦିନରେ ଯଦି ଆପଣ ବଜାରକୁ ସୁନା କିଣିବା ପାଇଁ ଯିବେ, ସୁନା ଗୋଟିଏ ଭରି 10 ଗ୍ରାମ, ଯାହାର ଦର 1 ଲକ୍ଷ ଟଙ୍କାରୁ ଅଧିକ। 88 ଟଙ୍କାରୁ 1 ଲକ୍ଷ ଟଙ୍କା, ହିସାବ କରନ୍ତୁ ଯେ କିଭଳି ବଢ଼ିଛି ସୁନାର ଦର। ଦେଶର ସାକ୍ଷରତା ହାର 12% ଥିଲା। ମୁଁ ଯାହା ଆପଣଙ୍କୁ କହୁଥିଲି, 100ରେ 12 ଜଣ ଅକ୍ଷର ଚିହ୍ନି ପାରୁଥିଲେ, ଲେଖି ପାରୁଥିଲେ। ଆଜି 78 ପ୍ରତିଶତରେ ପରିଣତ ହୋଇଛି। ଅର୍ଥାତ୍ ଘରେ ଘରେ ଶିକ୍ଷିତ ଲୋକଙ୍କୁ ଆମେ ପାଉଛେ। କିନ୍ତୁ ଦିନ ଥିଲା ଲୋକ ପଢ଼ି ଜାଣୁନଥିଲେ, ଦେଖି ଅକ୍ଷର ଚିହ୍ନି ପାରୁନଥିଲେ। ଆଉ ସେଇ ଦିନର ଭାରତରୁ ଆମେ ଆଜି ଏଇ ଦିନର ଭାରତରେ ପହଞ୍ଚିଛେ। ଲୋକଙ୍କର ହାରାହାରି ବୟସ ଏବେ 67 ବର୍ଷ। 32 ବର୍ଷ ହାରାହାରି ବୟସ ଥିଲା, ଏବେ ଏହା 67 ବର୍ଷରେ ପରିଣତ ହୋଇଛି, ଦୁଇ ଗୁଣ ବଢ଼ିଯାଇଛି। ଅର୍ଥାତ୍ 47 ମସିହାରେ ଯଦି ଜଣେ ଜନ୍ମ ହେଉଥିଲେ, ସେ 32 ବର୍ଷ ଯଦି ବଞ୍ଚିଗଲେ, ବାର୍ଦ୍ଧକ୍ୟ ଆସିଗଲା, ଜୀବନ ସରିଗଲା। ଏବେ 67 ବର୍ଷରେ ପହଞ୍ଚିଲା ବେଳକୁ ଆମେ କହୁଛୁ ଯେ ବର୍ତ୍ତମାନ ବଞ୍ଚିବାର ସୁଯୋଗ ଅଛି। ଅର୍ଥାତ୍ ଲାଇଫ୍ ଏକ୍ସପେକ୍ଟେନ୍ସି ବୋଲି ଇଂରାଜୀରେ ଯାହାକୁ କୁହାଯାଏ, ହାରାହାରି ଆୟୁ 67 ବର୍ଷ।